ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଆଜି ଆନ୍ଧ୍ର ଓ ତାମିଲନାଡୁ ଉପକୂଳ ଛୁଇଁପାରେ ବାତ୍ୟା ଦିତ୍ୱା। ଅନେକ ରାଜ୍ୟକୁ ରେଡ୍ ଆଲର୍ଟ। ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶାରେ ମେଘୁଆ ରହିବ ଆକାଶ। କମିଲା ଶୀତ। ପୂର୍ବାଳି ବାୟୁ ପ୍ରଭାବରେ ବଢ଼ିଲା ରାତିର ତାପମାତ୍ରା। 4 ଦିନ ପରେ ପୁଣି ବଢ଼ିବ ଶୀତ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ, 2ରୁ 3 ଡିଗ୍ରୀ କମିପାରେ ପାରଦ। ଗୋଟିଏ ଦିନରେ ବିଜେଡିରୁ ଇସ୍ତଫା ଦେଲେ ବନ୍ତ ଭଣ୍ଡାରୀପୋଖରୀ ଭଦ୍ରକ ବ୍ଲକ ଅଧ୍ୟକ୍ଷ। ବନ୍ତ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅର୍ଥ ଆତ୍ମସାତ ଅଭିଯୋଗ ଆଣି ବିଜେଡି କହିଥିଲା ନିଲମ୍ବନ। ଭଦ୍ରକ ରାଜନୀତି ସରଗରମ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ନୂଆ ବର୍ଷରେ ଏକା ସଙ୍ଗେ ପାଇବେ ଦୁଇଟି କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଫିଲ୍ଡ ଏନକ୍ୱାରି ପରେ ନୂଆ କରି ଯୋଡ଼ି ହୋଇଛନ୍ତି 17,83,000ରୁ ଅଧିକ। ଆଜି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ୱାନଡେ। ରାଞ୍ଚି ବିଜୟ ପାଇଁ ଉଭୟ ଦଳର ଜୋରଦାର ପ୍ରସ୍ତୁତି। ରୋହିତ କୋହଲିଙ୍କର ଦମଦାର ପ୍ରଦର୍ଶନ ଉପରେ ଫ୍ୟାନ୍ସଙ୍କ ନଜର।